ଏଡିଏମ୍ର ଷ୍ଟେଟମେଣ୍ଟରେ ସେ କିଛି ନେଇ ଜାନବା, ବଟ୍ ଏଡିଏମ୍ ଯାହା ନାଁ ଦଉଛନ୍, ଏମଡି କହୁଛେ ଆଉଟସୋର୍ସିଂର ଏଡିଏମ୍ ଯାହା ନାଁ ଦେବେ ସେଟା ମାନେ ସେମାନେ ଆପ୍ରୁଭ୍ କରିବେ। ତ ବିଜେପି ଆଉ ପ୍ରଶାସନ ମିଶିକରି କାରବାର କରୁଛନ୍ ସବୁ। ପ୍ରଭାବଶାଳୀ ନେତା ନେଇ ଆଜ୍ଞା, ପ୍ରଶାସନ କାହିଁ ଦବିକିରି ରହିବା? ଏମାନଙ୍କୁ ଟ୍ରେନିଂ ଦେଇକରି ଜଏନ୍ କରିକରି ଡ୍ୟୁଟି କରିକରି ବାହାର କରବାର ମାନେ କାଣା? ଏବେ ଡିମାଣ୍ଡ ଆମର ରହୁଛେ, ଆମେ ଇ ଯେନ୍ ଛୁଆମାନକେ ଟ୍ରେନିଂ ଦେଇଛନ୍ ଆଉ ଜଏନିଂ ଦେଇଛନ୍, ସେମାନଙ୍କୁ ଯଦି ପୁଣି ଥରେ ଜଏନ୍ ନାଇଁ କରାବେ ତ ଓଡ଼ିଶା ବ୍ୟାପୀ ଆନ୍ଦୋଳନ ହେବା। 2 ମାସ ଆଗରୁ ଆଉଟସୋର୍ସିଂ ଏଜେଣ୍ଟ କେରୁ 15ଟା ଝିଅ ପୁଅମାନକେ ଆପଏଣ୍ଟମେଣ୍ଟ ଦେଲେ ସୁଭଦ୍ରା ହେଲ୍ପ ଡେସ୍କରେ। ସେମାନେ ଆସିକରି ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଜଏନ୍ କରି କରି ଟ୍ରେନିଂ କରି କରି ନିଜ ନିଜର ଜାଗାକେ ଡ୍ୟୁଟି କଲେ। ତାର ପର ମୁହୂର୍ତ୍ତରେ ମ୍ୟାଡ଼ାମ୍ ମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଆମେ ତୁମକେ ଫୋନ୍ କରମୁ ଆଉ ଫୋନ୍ ନାଇଁ କରବାର ତକ ନେଇ ଆସିବ, ଆମକୁ ହେଡ଼କ୍ୱାର୍ଟରରୁ ଫୋନ୍ ଆସିଛେ। ତାରପରେ ତାକୁ ନେଇକି ଫୋନ୍ ନେଇ ଯିବାର କିଛି ନେଇ ଯିବାର କେ ବାରମ୍ବାର ଅଫିସ୍ ଦୌଡ଼ି ଦୌଡ଼ି ହଇରାଣ ହେବାରକେ ଆମର ପାଖକେ ପହଞ୍ଚିଗଲେ। ତାରପରେ ଆମେ ଇନକ୍ୱାରି କଲା ପରେ ମୁଁ ନିଜେ ଫୋନ୍ କଲି ମ୍ୟାଡ଼ାମକେ। ମ୍ୟାଡ଼ାମ୍ କହିଲେ କି ଅଦର ଡିଷ୍ଟ୍ରିକ୍ଟର ଗୋଟେ ଦୁଇଟା ଅଛନ୍ ଆଉ ତାକେ ଗୋଟେ ରିଭାଇଜ୍ କରିଦେଇକରି ଚିଠିଟେ ଯଦି କରିଦେବେ ଆଉଟସୋର୍ସିଂ କମ୍ପାନୀରୁ ତ ଆମେ ତାଙ୍କୁ ଜଏନିଂ କରେଇଦେମୁ। ବଟ୍ ସେ ରିଭାଇଜ୍ କଲା ପରେ ବି ଏମାନେ ନେଇ କରବାର କିନ୍ଦ୍ରଉଛନ୍ ବାହାର ବାହାର କରି। ତାର ମାନେ ଇନ ବିଜେପି ଆଉ ପ୍ରଶାସନର ମଧୁଚନ୍ଦ୍ରିକାରେ ପିସି ହଉଛନ୍ ଏ ସବୁ ପୁଅ ଝିଅମାନେ। ପୁରା ଦିଶୁଛେ ସୁରାଗ ଆଜ୍ଞା। ତାର କାରଣ ହଉଛେ, ଦେଖୁନ୍, ଏଡିଏମ୍ର ଷ୍ଟେଟମେଣ୍ଟରେ ସେ କିଛି ନେଇ ଜାନବା, ବଟ୍ ଏଡିଏମ୍ ଯାହା ନାଁ ଦଉଛନ୍, ଏମଡି କହୁଛେ ଆଉଟସୋର୍ସିଂର ଏଡିଏମ୍ ଯାହା ନାଁ ଦେବେ ସେଟା ମାନେ ସେମାନେ ଆପ୍ରୁଭ୍ କରିବେ। ତ ବିଜେପି ଆଉ ପ୍ରଶାସନ ମିଶିକରି କାରବାର କରୁଛନ୍ ସବୁ। ପ୍ରଭାବଶାଳୀ ନେତା ନେଇ ଆଜ୍ଞା, ପ୍ରଶାସନ କାହିଁ ଦବିକିରି ରହିବା? ଏମାନଙ୍କୁ ଟ୍ରେନିଂ ଦେଇକରି ଜଏନ୍ କରି କରି ଡ୍ୟୁଟି କରି କରି ବାହାର କରବାର ମାନେ କାଣା? ଏବେ ଡିମାଣ୍ଡ ଆମର ରହୁଛେ, ଆମେ ଇ ଯେନ୍ ଛୁଆମାନକେ ଟ୍ରେନିଂ ଦେଇଛନ୍ ଆଉ ଜଏନିଂ ଦେଇଛନ୍, ସେମାନଙ୍କୁ ଯଦି ପୁଣି ଥରେ ଜଏନ୍ ନାଇଁ କରାବେ ତ ଓଡ଼ିଶା ବ୍ୟାପୀ ଆନ୍ଦୋଳନ ହେବାର ସମ୍ଭାବନା ଅଛି। ଏ ଫେକ୍ ଚିଠି ଯଦି ଫେକ୍ ଲେଟର ଇମେଲ୍ ଯଦି ଆଇଛେ, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ସର୍ଭର କ୍ରାଇମ୍ କରିଛନ୍ କେଁ? କେସ୍ କରିଛନ୍ କେଁ? ଯଦି ଫେକ୍ କିଛି ହଉଛେ ତାର ଉପରେ କିଛି କେସ୍ କରିଛନ୍ କେଁ? ସେ କହୁଛନ୍ କେବେ ଚିଠି ମ୍ୟାଗ୍ ନେଇ ଆସବାର, କେବେ କହୁଛନ୍ ଆଉଟସୋର୍ସିଂ ଏଟା ନାଇଁ କରବାର। 11ଟା ଏନ୍ତା ଜଏନିଂ ଦେଇଛନ୍। ସେ 11ଟା ଜଏନିଂ ଦେବାର ମିନିଂ କାଣା? 29ଟା ଡିଷ୍ଟ୍ରିକ୍ଟର ଅପେକ୍ଷା ଦରମା ପଇସା ଆଜ୍ଞା ଆମର ଡିଷ୍ଟ୍ରିକ୍ଟର 11ଟା ଦେଇଛନ୍, ବାକି 17ଟା ଏକା କରି ପେଣ୍ଡିଂ ରଖିଛନ୍। ତାର କାରଣ କାଣା ସେ ଜବାବ ଦେଇପାରିବେ ମ୍ୟାଡ଼ାମ୍? ଆଉଟସୋର୍ସିଂର ଏମଡି କହୁଛନ୍ ଏଡିଏମ୍ ଯାହା ନାଁ ପଠାବେ ସେଇ ନାଁ ମାନେ ଆପ୍ରୁଭ୍ କରିବେ, ନାଇଁ ତ ନାଇଁ କରନ୍। ତାର ଅର୍ଥ ବିଜେପି ଯାହା ଦେବା ସେଟା ହେବା। ଭିତରିଆ ବିଜେପି ସରକାର ଅଛେ, ବିଜେପି ନେତାମାନେ ଯାହାକେ ଦେବେ ତାହାକେ ଯଦି କରବେ, ତାର ମାନେ ବିଜେପି ନେତାମାନେ ପଇସା ମାଗୁଛନ୍, ତାକର ଅପେକ୍ଷା କରବେ। ବାକି ଇନ ବିଜେପି, ବିଜେଡି, କଂଗ୍ରେସ କିଛି ଦେଖବାର ନାଇଁନ। ଯେନ୍ଟା ବିଜେଡି ସରକାରରେ ଚାଲୁଥିଲା, ଆଉଟସୋର୍ସିଂରୁ ସିଧା ସାଧା ଜଏନିଂ କରୁଥିଲେ, ଏତେ ଧନ୍ଦା ନାଇଁ ଥାଇ। ବଟ୍ ଏ ସରକାରରେ ତ ଯେତେ କଥା ହଉଛେ ବାବୁ, ଓଡ଼ିଶାବାସୀ ବି ସହ୍ୟ କରିନି ପାରନ୍ ଆଗକେ।